ଖରିଫ ଋତୁ ପୂର୍ବରୁ ଜମନକିରା ବ୍ଲକରେ ଗ୍ରାମସ୍ତରୀୟ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଖରିଫ ଋତୁ ପୂର୍ବରୁ ଜମନକିରା ବ୍ଲକର ବିଭିନ୍ନ ଗ୍ରାମରେ ଗ୍ରାମସ୍ତରୀୟ ସଚେତନତା ବୈଠକ ସକ୍ରିୟ ଭାବରେ ଅନୁଷ୍ଠିତ ହେଉଛି। ସମ୍ବଲପୁର ସମନ୍ୱିତ ବିକାଶ ପ୍ରତିଷ୍ଠାନ ସିଡି ସହାୟତା ସହିତ ଜମନକିରା ବ୍ଲକରେ ଏହି ଅଭିଯାନ ଏବେ 3 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶା ଶ୍ରୀ ଅନ୍ନ ଅଭିଯାନ ଏକ ରାଜ୍ୟ ସମର୍ଥିତ ଯୋଜନା, ଯାହା ମାଣ୍ଡିଆ ଓ ଅଣ ମାଣ୍ଡିଆ ଏକ ପୁଷ୍ଟିକର ଏବଂ ଜଳବାୟୁ ପ୍ରତିରୋଧୀ ଫସଲ ଭାବରେ ପ୍ରୋତ୍ସାହିତ କରିବା ଅଧୀନରେ ସ୍ଥାୟୀ ମିଲେଟ୍ସ ଚାଷ ପ୍ରଣାଳୀ ବିଷୟରେ ଚାଷୀମାନଙ୍କୁ ଶିକ୍ଷା ଏବଂ ପ୍ରେରଣା ଦେବା ଏହି ବୈଠକଗୁଡ଼ିକର ଲକ୍ଷ୍ୟ ଅଟେ। ଏହି ବର୍ଷ ଜମନକିରା ବ୍ଲକକୁ 350 ହେକ୍ଟର ଚାଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପ୍ରୟାସର ନେତୃତ୍ୱ ନେଉଥିବା କୃଷକ ଉତ୍ପାଦକ ସଂଗଠନ ହେଉଛି ଶଗଡ଼େଶ୍ୱର ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ, ଯାହା ଲକ୍ଷ୍ୟ ପୂରଣ କରିବା ଏବଂ ସଫଳ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ସ୍ଥାନୀୟ ଚାଷୀଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି। ଏହି ସଚେତନତା କାର୍ଯ୍ୟକ୍ରମଗୁଡ଼ିକ କେବଳ ବୈଷୟିକ ମାର୍ଗଦର୍ଶନ ପ୍ରଦାନ କରେ ନାହିଁ, ବରଂ ମାଣ୍ଡିଆ ଚାଷକୁ ଏକ ସ୍ଥାୟୀ ଜୀବିକା ବିକଳ୍ପ କରିବାରେ ସାମୁଦାୟିକ ଅଂଶଗ୍ରହଣକୁ ସୁଦୃଢ଼ କରିବାରେ ମଧ୍ୟ ସାହାଯ୍ୟ କରେ। ଶ୍ରୀ ଅନ୍ନ ଅଭିଯାନ ତରଫରୁ ଜମନକିରା ବ୍ଲକର ସମସ୍ତ ଚାଷୀ ଭାଇଭଉଣୀମାନଙ୍କୁ ଅନୁରୋଧ, ସରକାରଙ୍କ ଏହି ପ୍ରୟାସକୁ ସଫଳ ରୂପାୟନ ଦେବାରେ ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।